ଅମାନିଆ ଙ୍କୁ ସଚେତନ କରୁଛି ଦଶପଲ୍ଲା ପୋଲିସ। ଆଜିଠାରୁ ଆରମ୍ଭ କରି 14 ଦିନ ପର୍ଯ୍ୟନ୍ତ ସରକାର ସାରା ରାଜ୍ୟରେ ଜାରି କରିଛନ୍ତି ଲକଡାଉନ। ହେଲେ ପ୍ରତ୍ୟେକ ଦିନ ସକାଳ 5ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ନିୟମ କୋହଳ କରାଯାଇଛି। ହେଲେ କେତେକ ଅମାନିଆ ଦିନ 12ଟା ପରେ ମଧ୍ୟ ବାହାରେ ବୁଲୁଥିବା ନଜିର ଆସୁଛି। ସେମାନଙ୍କୁ ଆଜି କେବଳ ବୁଝାଇ ଛଡ଼ାଯାଇଥିବା ବେଳେ ଫାଇନ୍ ମଧ୍ୟ କଟାଯାଇଥିଲା। ଏଥିମଧ୍ୟରୁ କିଛି ଅମାନିଆଙ୍କୁ ଛାଡ଼ିଦେଲେ ଦଶପଲ୍ଲା ବସିପୁର ସଚେତନ ଦେଖିବାକୁ ମିଳିଛି।
ଆପଣ କ'ଣ ଜାଣିନାହାନ୍ତି 12ଟା ପରେ ଲକଡାଉନ୍ ଅଛି ବୋଲି? ସବୁ କିଛି ବନ୍ଦ ଅଛି 12ଟା ପରେ, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ତେଲ ପକେଇ ଯାଉଥିଲି, ଅର୍ଜେଣ୍ଟ ଥିଲା ବୋଲି।
ନାଇଁ, ଆପଣ 12ଟା ପୂର୍ବରୁ ପକେଇ ପାରିଥାନ୍ତେ ନା।
ତା ପୂର୍ବରୁ କାହିଁକି ଆସିଲେନି? ଏବେ ଜାଣିଛନ୍ତି ସଟଡାଉନ, ଆପଣଙ୍କର କ'ଣ ଗାଡ଼ି ଦରକାର ହେଉଛି, ଯିବେ ତେଲ ପକାଇବାକୁ?
ଆପଣ ଲକଡାଉନରେ 12ଟା ପୂର୍ବରୁ ସରକାର ନିୟମ କରୁଛନ୍ତି 12ଟା ପୂର୍ବରୁ ସବୁ କିଛି କାମ ସାରିବା ପାଇଁ। ଆପଣ 12ଟା ପରେ ହେଲାଣି, ଆପଣ କ'ଣ ଆସିନା? ଏତେବେଳେ 12:30 ହେଲାଣି, ଆପଣ ତେଲ ପକେଇ ଆସୁଛନ୍ତି ଏବେ।
ଆଉ କୁଆଡ଼େ ଯାଇଥିଲେ ଅଲଗା କାମରେ?
ନାଇଁ ମ୍ୟାମ୍।
ହେଁ?
ମେଡ଼ିସିନ କଥା ବୁଝିକି ଯାଉଥିଲି ଘରକୁ।
ଆଉ କାଲିଠୁ ଆସିବେନି, ଏମିତି ଭୁଲ କାମ କରିବେନି, ଯାଆନ୍ତୁ।
ଭାଇ।
କୁଆଡ଼େ ଯାଇଥିଲ?
ଭାଇ, ତମ ହେଲମେଟ୍ କାହିଁ? ହେଲମେଟ୍ କାହିଁ? କୁଆଡ଼େ ଯାଇଥିଲେ?
ନାଇଁ।
ନାଇଁ, ଆପଣ ହେଲମେଟ୍ କାହିଁ? ଆପଣ ମାସ୍କ ବି ଭଲରେ ପିନ୍ଧି ନାହାନ୍ତି, ହେଲମେଟ୍ ନାହିଁ। ଆପଣ ଜାଣିନାହାନ୍ତି ଲକଡାଉନ୍ ଅଛି ବୋଲି? ଆପଣ ଇନଫର୍ମେସନ୍ ନାହିଁ କିଛି? ଜାଣି ଶୁଣିକି ବି ଆପଣ କେମିତି ବୁଲୁଛନ୍ତି?
ଜାଣିଛ କି ନାହିଁ କଣ?
ଆଜି ସଟଡାଉନ ଜାଣିଛ ନା ନାଇଁ?
ନ୍ୟୁଜ୍ ଫ୍ୟୁଜ୍ ଦେଖୁଛ କି ନାହିଁ? ଆଉ କେମିତି ବାହାରେ ବୁଲୁଛ?
ଏବେ କୋଉଠିକି ଯାଉଛନ୍ତି? ଇଆଡ଼େ ଫେରିକି ଯାଆନ୍ତୁ, ଚାଲ।
ସାଙ୍ଗ
ନୟାଗଡ଼ରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, J4 news.